ଦକ୍ଷତା ବିକାଶ ଲାଗି ଅତ୍ୟାଧୁନିକ ପାଠ୍ୟକ୍ରମ, ଅନ୍ତର୍ଜାତୀୟ ମାନର ଲାବୋରେଟୋରୀ, ବିଦେଶରୁ ତାଲିମପ୍ରାପ୍ତ ଦକ୍ଷ ଶିକ୍ଷକ, ବିଦେଶରେ ଇଣ୍ଟର୍ଣ୍ଣସିପ୍ ଓ ନିଯୁକ୍ତିର ସୁଯୋଗ। ଭୁବନେଶ୍ୱର ୱାର୍ଲଡ ସ୍କିଲ୍ ସେଣ୍ଟର ବା ବିଶ୍ୱ ଦକ୍ଷତା କେନ୍ଦ୍ର ଯୁବପିଢ଼ିଙ୍କ ପାଇଁ ଆଣିଦେଇଛି ବିଶ୍ୱସ୍ତରୀୟ ତାଲିମର ଅଭିଜ୍ଞତା। ବଡ଼ ବଡ଼ ଶିଳ୍ପ କାରଖାନା ହେଉ କି ବ୍ୟବସାୟ ପ୍ରତିଷ୍ଠାନ ବା କୋଠା, ସବୁଠି ରହିଛି ଦକ୍ଷ ଇଲେକ୍ଟ୍ରିକାଲ ଅପରେଟରଙ୍କ ଆବଶ୍ୟକତା। ତେଣୁ ୱାର୍ଲଡ ସ୍କିଲ୍ ସେଣ୍ଟରର ସ୍କୁଲ ଅଫ୍ ଇଞ୍ଜିନିୟରିଂ ବ୍ରାଞ୍ଚ ପକ୍ଷରୁ ଦିଆଯାଉଛି ଅତ୍ୟାଧୁନିକ ଇଲେକ୍ଟ୍ରିକାଲ ଟେକ୍ନୋଲୋଜି ପାଠ୍ୟକ୍ରମ। ଏହି କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କ ପାଇଁ ରହିଛି ଆକର୍ଷଣୀୟ କ୍ୟାରିୟର ସୁଯୋଗ।
ଯେହେତୁ ମୋର ଇଲେକ୍ଟ୍ରିକାଲ ବ୍ୟାକଗ୍ରାଉଣ୍ଡ, ତ ମୋତେ ଗୋଟେ ସ୍କିଲ୍ଡ ଇଞ୍ଜିନିୟର ହେବା ପାଇଁ ମୋର ବହୁତ ବଡ଼ ସ୍ୱପ୍ନ ଅଛି। ତ ମୋତେ ଏଠି ଡବ୍ଲ୍ୟୁଏସ୍ରେ ଆସି ସାରିଲା ପରେ ମୋତେ ସବୁ ଅପରଚ୍ୟୁନିଟି ମିଳୁଛି ଯେ କି ମୁଁ ଏ କୋର୍ସ ସାରି ସାରିଲା ପରେ ମୁଁ ଗୋଟେ ସ୍କିଲ୍ଡ ଇଞ୍ଜିନିୟର ହେଇକି ବାହାରି ପାରିବି, ଭଲ ଜବ୍ରେ ମଧ୍ୟ ଚାକିରି କରିପାରିବି।
ଇଲେକ୍ଟ୍ରିକାଲ ଟେକ୍ନୋଲୋଜି ବିଭାଗରେ ରହିଛି ସାତଟି ଅତ୍ୟାଧୁନିକ ଲାବୋରେଟୋରୀ। ସେଗୁଡ଼ିକ ହେଉଛି ଇଲେକ୍ଟ୍ରିକାଲ ସର୍କିଟ୍ସ ଓ ପ୍ରିନ୍ସିପଲ୍ସ, ଇଲେକ୍ଟ୍ରିକାଲ ଇନଷ୍ଟଲେସନ୍ସ ଓ ଟେଷ୍ଟିଂ, ଇଲେକ୍ଟ୍ରିକାଲ ମେସିନ୍ସ ଓ କଣ୍ଟ୍ରୋଲ, ଇଲେକ୍ଟ୍ରିକାଲ ଡ୍ରାଫ୍ଟିଂ ଓ ଡିଜାଇନ୍, ଇଲେକ୍ଟ୍ରିକାଲ ପାୱାର ଓ ସୁଇଚ୍ ବୋର୍ଡସ୍, ଇଣ୍ଡଷ୍ଟ୍ରିଆଲ କଣ୍ଟ୍ରୋଲ ଓ ଅଟୋମେସନ୍ ଏବଂ ଇଣ୍ଟେଲିଜେଣ୍ଟ ବିଲ୍ଡିଂ ଅଟୋମେସନ୍। ଏହି ଲାବୋରେଟୋରୀରେ ଏକା ସାଙ୍ଗରେ ଥିଓରି ସହିତ ପ୍ରାକ୍ଟିକାଲ କରିବାର ସୁବିଧା ପାଉଛନ୍ତି ଛାତ୍ରଛାତ୍ରୀ। ବିଭିନ୍ନ ଶିଳ୍ପ ଅନୁଷ୍ଠାନରେ ଯେଉଁସବୁ ଜ୍ଞାନକୌଶଳ ବ୍ୟବହାର କରାଯାଉଛି, ସେସବୁ ବିଷୟରେ ଏହି କେନ୍ଦ୍ରରେ ପ୍ରଶିକ୍ଷଣ ଦିଆଯାଇ ଛାତ୍ରଛାତ୍ରୀମାନଙ୍କ ଦକ୍ଷତା ବୃଦ୍ଧି କରାଯାଉଛି।
ୱାର୍ଲଡ ସ୍କିଲ୍ ସେଣ୍ଟର ଯେଉଁ ଆମର ଇଟିରେ ଜଏନ୍ ହେଇଥିଲି, ଇଟିରେ ଜଏନ୍ ହେଇସାରିଲା ପରେ ଯେଉଁ ସବୁ ପ୍ରାକ୍ଟିକାଲ ଶିଖିଲି, ସେଗୁଡ଼ା ରିଏଲି ଆମର ଇଲେକ୍ଟ୍ରିକାଲ ଫିଲ୍ଡରେ ହିଁ ୟୁଜ୍ ହେଉଛି। ଏବେ ଯାହା ସବୁ ଏଠି କରିପାରୁଛି, ଦେନ୍ ମୁଁ ଏବେ କନଫିଡେନ୍ସର ସହ କହୁଛି କି ମୁଁ ଇଣ୍ଡଷ୍ଟ୍ରିରେ ତାକୁ ମଧ୍ୟ ଇମ୍ପ୍ଲିମେଣ୍ଟ କରିପାରିବି।
ଇଲେକ୍ଟ୍ରିକାଲ ଟେକ୍ନୋଲୋଜି ଭଳି ଅତ୍ୟାଧୁନିକ ପାଠ୍ୟକ୍ରମରେ ତାଲିମ ନେଉଥିବା ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ କେବଲ ୱେରିଂ ଓ ଇନଷ୍ଟଲେସନ ଉପରେ ତାଲିମ ମିଳୁଛି। ଏହା ସହ ସିଙ୍ଗଲ ଓ ଥ୍ରୀ ଫେଜ୍ ସର୍କିଟ୍ସ, ଓଭରଲୋଡ୍ ଏବଂ ସର୍ଟ ସର୍କିଟ୍ ଆଦି ବିଷୟରେ ମଧ୍ୟ ଆବଶ୍ୟକ ତାଲିମ ଦିଆଯାଉଛି।
ଯେହେତୁ ଆମର ITS ଆମର ନଲେଜ ପାର୍ଟନର, ତ ତାଙ୍କର ଷ୍ଟାଣ୍ଡାର୍ଡ଼ ହିସାବରେ ଆମର ସବୁ ଲ୍ୟାବ୍ ସେଟଅପ୍ ହେଇଛି। ତ ଲ୍ୟାବ୍ରେ ସବୁ ଆଡ଼ଭାନ୍ସଡ ଇକ୍ୱିପମେଣ୍ଟ ଅଛି, ଯେଉଁଟାକ ଆଜିକାଲିର ଇଣ୍ଡଷ୍ଟ୍ରି ଓରିଏଣ୍ଟେଡ଼, ଯେଉଁଟାକ ଇଣ୍ଡଷ୍ଟ୍ରି ଆକ୍ଚୁଆଲି ଚାହୁଁଛି। ତ ସେ ରିଲେଟେଡ଼ ଆମ ପାଖରେ ଇକ୍ୱିପମେଣ୍ଟ ଅଛି, ଯେଉଁଥିରେ ପିଲା ହ୍ୟାଣ୍ଡସ୍ ଅନ୍ ପ୍ରାକ୍ଟିସ୍ କରିବେ, ନିଜେ ପରଫର୍ମ କରିବେ, ନିଜେ ସେ ସ୍କିଲ୍ଟାକୁ ଆକ୍ୱାୟାର କରିବେ। ତ ସେସବୁ ଫ୍ୟାସିଲିଟି ଆମର ଇଟି କୋର୍ସରେ ଅଛି। ତା ଛଡ଼ା ଆମର ଏଠି ଷ୍ଟୁଡେଣ୍ଟ ଏକ୍ସଚେଞ୍ଜ ପ୍ରୋଗ୍ରାମ୍ ଅଛି ଆଣ୍ଡ ଷ୍ଟୁଡେଣ୍ଟ ଇଣ୍ଟର୍ନସିପ୍ ପ୍ରୋଗ୍ରାମ୍ ଅଛି।
ୱାର୍ଲଡ ସ୍କିଲ୍ ସେଣ୍ଟରରେ ପାଠ୍ୟକ୍ରମ ଭିତ୍ତିକ ତାଲିମ ସହିତ ଛାତ୍ରଛାତ୍ରୀମାନଙ୍କ ବ୍ୟକ୍ତିଗତ ଦକ୍ଷତା ବିକାଶ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ତେଣୁ ଜୀବନ କୌଶଳ ତାଲିମ କାର୍ଯ୍ୟକ୍ରମ ଅଧୀନରେ ସେମାନଙ୍କୁ ଯୋଗାଯୋଗ ଦକ୍ଷତା, ବ୍ୟକ୍ତିତ୍ୱ ଓ ବୃତ୍ତିଗତ ବିକାଶ, ଉଦ୍ୟୋଗ ବିକାଶ ଆଦି ଉପରେ ପ୍ରଶିକ୍ଷଣ ଦିଆଯାଉଛି। ଏହା ସେମାନଙ୍କ ଭିତରେ ନିଯୁକ୍ତି ଲାଗି ଆତ୍ମବିଶ୍ୱାସ ବୃଦ୍ଧି କରିବାରେ ସହାୟକ ହେଉଛି। ସେହିପରି ଛାତ୍ରଛାତ୍ରୀଙ୍କୁ ଶାରୀରିକ ଏବଂ ମାନସିକ ସ୍ତରରେ ଫିଟ୍ ରଖିବା ଲାଗି ଯୋଗାଭ୍ୟାସ ଏବଂ ବିଭିନ୍ନ ଇନଡୋର ଗେମ୍ ଆଦିର ବ୍ୟବସ୍ଥା କରାଯାଇଛି।
ଲାଇଫ୍ ସ୍କିଲ୍ରେ ଆମେ କେନ୍ତା ଇଂଲିଶରେ ଫ୍ରିକ୍ୱେଣ୍ଟଲି ସବକର୍ ସାଙ୍ଗେ କଥା ଲାଗି ପାର୍ମା, ସେଟା ଶିଖାଯାଉଛେ। ଗୋଟେ ଇଣ୍ଟରଭ୍ୟୁରେ କାଣା କାଣା କୁହାଯିବା, କାଣା ନାଇଁ, ସବୁ ମୁଇଁ ଏତେ ଭଲସେ ବି ନେଇ ଜାନିଥାଇ। ଇନ ଲାଇଫ୍ ସ୍କିଲ୍ରେ ମତେ ସବୁ ଶିଖାଲା ପରେ ମୁଇଁ ଏବେ ଗୋଟେ ଭଲସେ ଗୋଟେ ଇଣ୍ଟରଭ୍ୟୁ ଦେଇପାରମି।
ଲାଇଫ୍ ସ୍କିଲ୍ରେ ଆମକୁ ଏକ ମଡ୍ୟୁଲ୍ ଅଛି ଏଣ୍ଟରପ୍ରିନରସିପ୍। ସେଥିରେ ଆମ ଏଣ୍ଟରପ୍ରିନରସିପ୍ ଦ୍ୱାରା ଆମେ କେମିତି ନିଜେ ଏଣ୍ଟରପ୍ରିନର ହେବୁ, ତା ସହିତ ଆମେ ଅନ୍ୟ 10 ଜଣଙ୍କୁ କେମିତି ଏଣ୍ଟରପ୍ରିନର କରିପାରିବୁ, ତା ବିଷୟରେ ମଧ୍ୟ ଶିଖାଗଲା।
ଏହି ଅତ୍ୟାଧୁନିକ ପାଠ୍ୟକ୍ରମର ଅବଧି ହେଉଛି ଏକ ବର୍ଷ। ଏହି ସମୟ ଭିତରେ ଛାତ୍ରଛାତ୍ରୀମାନଙ୍କୁ ହଷ୍ଟେଲରେ ମାଗଣା ରହିବା ଓ ଖାଇବା ସହ ୟୁନିଫର୍ମ ଦିଆଯାଉଛି। ଯିବା ଆସିବା ଲାଗି ବସ୍ ସୁବିଧା ମଧ୍ୟ କରାଯାଇଛି। ୱାର୍ଲଡ ସ୍କିଲ୍ ସେଣ୍ଟର ଭାରତର ଏକ ପ୍ରମୁଖ ଦକ୍ଷତା ବିକାଶ କେନ୍ଦ୍ର। ରାଜ୍ୟ ସରକାରଙ୍କ ସ୍କିଲ୍ଡ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଅଧୀନରେ ସ୍ଥାପନ କରାଯାଇଥିବା ଏହି ସଂସ୍ଥା ଆଜି ଯୁବପିଢ଼ିଙ୍କ କ୍ୟାରିୟର ନିର୍ମାଣରେ ପ୍ରମୁଖ ଭୂମିକା ନେଉଛି। ସେମାନଙ୍କ ଭିତରେ ଭରି ଦେଉଛି ନୂଆ ଆତ୍ମବିଶ୍ୱାସ।